ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାଲେଶ୍ୱର ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଲେଇଙ୍କର ମୃତ୍ୟୁ ହୋଇଥିଲା। ଆଜି ବିକ୍ଷିପ୍ତଙ୍କ ଦଶାହ ହୋଇଛି। ଶୋକାକୁଳ ପରିବେଶରେ ଦଶାହ କରାଯାଇଛି। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ତାଙ୍କ ଆଖିରୁ ଲୁହ ବି ଶୁଖୁନି। କେବଳ ପତ୍ନୀ ନୁହନ୍ତି, ପୁରା ପରିବାର ଶୋକରେ ଭାଙ୍ଗି ପଡ଼ିଛି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଖେର ଫେର ହେଇକି ତାପରେ ମୁଢ଼ି ଜଳଖିଆ ଖାଇବେ। ତାପରେ ରାତି ବେଳକୁ ପୁଣି ଭାତ ଫାତ ରନ୍ଧା ହେଇକି ମାଲ ହାଟିକା ଯିବ। ହେଇସାରିଲା ପରେ ପୁଣି କାଲି 11 ଦିନ ହେବ, ଘିଅ ମୁଗ ହେବ।
କେତେ ଦୁଃଖଦ ଏ ଦୃଶ୍ୟ, ଯେତେବେଳେ ସ୍ୱାମୀଙ୍କୁ ହରାଇ ପଡ଼ିଛନ୍ତି ସ୍ତ୍ରୀ, ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଖିରୁ ଲୁହ ବି ଶୁଖୁନି। ଯେତେବେଳେ ଦଶାହ କର୍ମ କରାଯାଉଛି, ଏବେ ବି ସେଇ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା ଆଖି ଆଗକୁ ଚାଲି ଆସୁଛି। ଯାଉ କିଛି ସମୟ ପରେ ଘରେ ହୁଏତ ବିକ୍ଷିପ୍ତ ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ଯେ ମୃତ୍ୟୁ ଛକି ରହିଥିଲା ତାହା ହୁଏତ କାହାକୁ ବି ଜଣା ନଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିକ୍ଷିପ୍ତ ପଲେଇଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଗାଁରେ ଶୋକାକୁଳ ପରିବେଶ ଭିତରେ ଦଶାହ କର୍ମ କରାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାଲେଶ୍ୱର ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଲେଇଙ୍କର ମୃତ୍ୟୁ ହୋଇଥିଲା। ଆଜି ବିକ୍ଷିପ୍ତଙ୍କ ଦଶାହ ହୋଇଛି। ଶୋକାକୁଳ ପରିବେଶରେ ଦଶାହ କରାଯାଇଛି। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ତାଙ୍କ ଆଖିରୁ ଲୁହ ବି ଶୁଖୁନି। କେବଳ ପତ୍ନୀ ନୁହନ୍ତି, ପୁରା ପରିବାର ଶୋକରେ ଭାଙ୍ଗି ପଡ଼ିଛି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଖେର ଫେର ହେଇକି ତାପରେ ମୁଢ଼ି ଜଳଖିଆ ଖାଇବେ। ତାପରେ ରାତି ବେଳକୁ ପୁଣି ଭାତ ଫାତ ରନ୍ଧା ହେଇକି ମାଲ ହାଟିକା ଯିବ। ହେଇସାରିଲା ପରେ ପୁଣି କାଲି 11 ଦିନ ହେବ, ଘିଅ ମୁଗ ହେବ।
କେତେ ଦୁଃଖଦ ଏ ଦୃଶ୍ୟ, ଯେତେବେଳେ ସ୍ୱାମୀଙ୍କୁ ହରାଇ ପଡ଼ିଛନ୍ତି ସ୍ତ୍ରୀ, ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଖିରୁ ଲୁହ ବି ଶୁଖୁନି। ଯେତେବେଳେ ଦଶାହ କର୍ମ କରାଯାଉଛି, ଏବେ ବି ସେଇ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା ଆଖି ଆଗକୁ ଚାଲି ଆସୁଛି। ଯାଉ କିଛି ସମୟ ପରେ ଘରେ ହୁଏତ ବିକ୍ଷିପ୍ତ ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ଯେ ମୃତ୍ୟୁ ଛକି ରହିଥିଲା ତାହା ହୁଏତ କାହାକୁ ବି ଜଣା ନଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିକ୍ଷିପ୍ତ ପଲେଇଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଗାଁରେ ଶୋକାକୁଳ ପରିବେଶ ଭିତରେ ଦଶାହ କର୍ମ କରାଯାଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.